ଆସନ୍ତୁ ଆମ ସାପ୍ତାହିକ ହାଟ ଆଡ଼େ ଆଜି ବୁଲି ଆସିବା, ଦେଖିବା କେମିତି କ'ଣ ପରିବା ସବୁ ବିକ୍ରି ହେଉଛି। ଦେଖିପାରୁଥିବେ ଆଜି କେତେ ଲୋକ ହାଟରେ। ମାଣବସା ଗୁରୁବାର ପାଇଁ ଆଜି ଭିଡ଼ ଲାଗି ରହିଛି। ଆଖପାଖ 30ରୁ 40 ଗାଁର ଲୋକମାନେ ଏ ହାଟ ଉପରେ ନିର୍ଭର କରନ୍ତି। ଏବେ ଆସନ୍ତୁ ମାଣବସା ପାଇଁ କ'ଣ ସବୁ ବିକ୍ରି ହେଉଛି ଦେଖିବା। ବହୁତ ସାରା ଭୋଗ ଦୋକାନ ପଡ଼ିଛି। ଭୋଗ ଦୋକାନ ବହୁତ ଭିଡ଼ ବି ଲାଗିଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଘର ତିଆରି ଗୁଡ଼। ସବୁ ଦୋକାନରେ ବି ଦେଖିପାରୁଥିବେ ଭିଡ଼ ଲାଗି ରହିଛି। ଏ ହାଟର ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ ଜିନିଷ ଦେଶୀ ମିଳେ। ଏ ଆଖପାଖ ଅଞ୍ଚଳରେ ଚାଷ କରାଯାଏ। ଦେଖନ୍ତୁ, ବିହାରରୁ ଜଣେ ଭାଇ ଆସି ଆମର ଏଠି ଗୁପଚୁପ ବେପାର କରୁଛନ୍ତି।
ହଁ, କୋବି କିଣୁଛ? ପପୁ ଆଜି ଶୁଣୁନି କିଛି, ପ୍ରବଳ ଭିଡ଼ ତାର ଆଜି। ଆଉ ହଁ, ହାଟ ସରିଲାଣି। ଆଉ ମୁଁ ଭିଡ଼ିଓ କରିବା ଚକ୍କରରେ ହାଟ କରିନି।
ଦେଖନ୍ତୁ କ'ଣ ଆସିଛି।
ରେଟ୍ ଭଲ ଅଛି ନା ଅଧିକ ଅଛି ରେଟ୍?
ରେଟ୍ ଆଜି ଲୋକ ଅଧିକରୁ ରେଟ୍ ବି ବହୁତ ଅଛି।
ଗୁରୁବାର ହାଟ ପାଇଁ ରେଟ୍ ଅଧିକ ଅଛି। ଆଉ
ଗୁରୁବାର ପାଇଁ ଆର ପାଳି କି ନଥିବେ।
ଫାଙ୍କା। ଆଉ ମାଗା ବି ସାରି ଦେଇଛି।
ନା, ମୋର କେତେ ଆଗରୁ।